ଦେଖିବି ନା ମୁଁ ଆପଣମାନଙ୍କ କଥା ଗୁଡ଼ା ଶୁଣିବି। ବହୁତ ଲୋକ ରାସ୍ତା ଦେଖାଲେ।
ଆଇସ୍କ୍ରିମ୍ ଖାଇନି।
ଆକ୍ଚୁଆଲି ଆମେ ସତରେ
ବାଉଳା ହେଇଗଲା ସବୁ ମୋର ଆଉ।
ପୂଜା ପୂଜି ଷ୍ଟାର୍ଟ କରିବା, ଠାକୁରଙ୍କୁ ପୂଜା କରିକି ଘରକୁ ଯିବା।
ତ ଶାଶୁ କେମିତି କରିବେ?
ସବୁଠୁ ବଡ଼ ଡର ହେଲା ଏଇଟା ଭାଙ୍ଗିଯାଏ।
କ'ଣ ପାଇଁ ଛାଡ଼ିକି, ଛୁଆଟାକୁ ଛାଡ଼ିକି ପଳେଇ ଆସିଛ, 2 ବର୍ଷ ଛୁଆଟାକୁ, ଏମିତି ସବୁ କୁହନ୍ତି।
Good morning. ତ ସବୁବେଳେ ଆମର ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ କ'ଣ ହେଉଛି, ଏଠି ଯିଏ ବି ଆମ ପିଲା ହୁଅନ୍ତୁ କି ସେପଟର କିଏ ହୁଅନ୍ତୁ, ଏଇଠି ସବୁବେଳେ ଗାଡ଼ି ସମସ୍ତେ ପାର୍କିଂ କରିଦେଉଛନ୍ତି। ତ ଆମର ଏଇଠି ହାଇୱା ଫାଇୱାରେ ଯେଉଁ ବାଲି ବାଲି ଆଇଲା ବେଳକୁ ଆମେ ପୁରା ସମ୍ପୂର୍ଣ୍ଣ ହଇରାଣ ହେଉଛୁ। ସେଥିପାଇଁ ବାବା ଫୋନ୍ କରିକି ମୋତେ କହିଲେ। ବାବା ଯେହେତୁ ଫୋନ୍ କରିକି ମୋତେ କହିଲେ, ମୁଁ କହିଲି ବାଧ୍ୟ ତ ଉଠିକି ନିଦରୁ ସାଙ୍ଗେ ସାଙ୍ଗେ ଉଠିକି ମୁଁ ଦେଖିବାକୁ ପଡ଼ିଲା ଯେ ନାଇଁ, ଦବିଯିବ ସିଆଡ଼କୁ ଦେ। ସବୁଠୁ ବଡ଼ ଡର ହେଲା ଏଇଟା ଭାଙ୍ଗିଯାଏ ଆମର। ତାଙ୍କୁ କହ ପେପର ବ୍ଲକ୍ ଛାଡ଼ିଦେଲେ ତଳେ ପକାଇବନି, ନହେଲେ ଭାଙ୍ଗିଯିବ। ତ ସକାଳୁ ବାବା ଫୋନ୍ କଲେ କ'ଣ ବାଲିଟା ଆକ୍ଚୁଆଲି ଆମର ଏଠି ଯେହେତୁ କାମ ହେଉଛି, ବାଲିଟା ପଡ଼ିବାର ଥିଲା। ମୁଁ ସେଥିପାଇଁ ସବୁ ଜିନିଷ ରେଡ଼ି କରିଦେଲି, କାହିଁକିନା ଉପରୁ ନ ଦେଖିଲେ ଆମର ଥରେ ଡ୍ରେନ୍ ଭାଙ୍ଗି ଯାଇଥିଲା ରାତାରାତି, ଆଉ କମ୍ପ୍ଲେନ୍ ଫମ୍ପ୍ଲେନ୍ ହେବ। ସେଥିପାଇଁ ଆଜି ଟିକେ ଜଗିକି କରିଦେବାକୁ ପଡ଼ୁଛି। ଆଉ very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ୍ରିଶୁ ତ ଅଲରେଡ଼ି ତାଙ୍କ ଘରକୁ ପଳାଇଛି। ଆକ୍ଚୁଆଲି ଆମର ବହୁତ ସାରା ସୁଟ୍ ବଗେରା, ପ୍ରମୋସନ୍ ସୁଟ୍ ବଗେରା ଥିଲା, ସେଥିପାଇଁ ସେ ବାଧ୍ୟ ଥିଲା। ତ ସେ ଯେଠି ଯାହା ଯାହା କରିବେ ଆଉ ୟୁଭି ତୁତୁନର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବେ, ମୁଁ ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ବାସ୍, ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଗରୁ ଯେମିତି ଦେଉଥିଲେ। ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ବେଲ୍ ଆଇକନ୍କୁ ଯେଉଁମାନେ କ୍ଲିକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯଦି ଅଡ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଜି ଆଉ ସଣ୍ଡେ, ମୁଁ ଏବେ ଟିକେ ଫ୍ରେଶ୍ ହେଇ ଗାଧୁଆ ପାଧୁଆ କରି ଠାକୁରଙ୍କୁ ଟିକେ ପୂଜା କରି ଧୂପ ଫୂପ ଦେଇ ତାପରେ ବାହାରିକି ଯିବା। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର। ତୁତୁନ, ଆଇସ୍କ୍ରିମ୍। ହଁ, ମିଛ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇନି? ଜେଜେ ଖାଇସି। Good morning. ଆଉ ତ୍ରିଶୁ ତ ଘରକୁ ପଳେଇଛି। ଏବେ ଭଗବାନଙ୍କୁ ଆମେ ପୂଜା କରିଦେବା ଘରେ। ମୋତେ ଫୋନ୍ କରି ବହୁତ ଥର ସବୁବେଳେ ସେ କୁହେ, ଘରେ ଯେତେବେଳେ ଏକୁଟିଆ ବି ରହୁଛୁ, ଆଟଲିଷ୍ଟ ଠାକୁରଙ୍କୁ ଟିକେ ପୂଜା କରିକି ବାହାରିବ। ମୁଁ ପ୍ରାୟତଃ ପୂଜା କରେ। ଗୋଟେ ପୂଜା କରିକି ବାହାରିବା 8 ନମ୍ବର। 8 ନମ୍ବର ବାହାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ପୂଜାପୂଜି ସରିଗଲା, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ବାହାରିବା। ଆଉ ଚାଲନ୍ତୁ, ପୂଜାପୂଜି ସରିଗଲା। ଭୋକ ତ ଜୋରେ ହେଲାଣି, ବ୍ରେକଫାଷ୍ଟ କିଛି କରାହେଇନି, ଆଉ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ବି ସଫାସଫି ହେଇନି। ଆସିଲେ ସଫାସଫି କରିବି। ଗୋଟେ ଭାରି କଷ୍ଟ ହେଉଛି ଡ୍ରେସ୍ ଖୋଜିବା। ଯେତେବେଳେ ଏକୁଟିଆ ଥାଏ, ସେ ତ୍ରିଶୁ ଥିଲେ ଖୋଜିକି ଦିଏ, ନହେଲେ ମୁଁ ମୋ ଲାଇଫ୍ରେ କେବେ ଡ୍ରେସ୍ ଖୋଜେନି। ନହେଲେ ମାମା ଥିଲେ ଆଗରୁ ଦିଏ। ମୁଁ ମୋ ଲାଇଫ୍ରେ ଡ୍ରେସ୍ ଖୋଜେନି। ତଥାପି ବାହାରିବା। ଆଉ ତ ସୋ ଫାଇନାଲି ମୁଁ ବର୍ତ୍ତମାନ 8 ନମ୍ବର ଯାଉଛି। ଭୋକ ଅଲଗା ପ୍ରକାର ହେଲାଣି। ବ୍ରେକଫାଷ୍ଟ ଆଇଦର ଦହିବରା କରିବି, ନହେଲେ ଘରେ କ'ଣ ମାଛ ଭଜା ପଖାଳ ହେଇଥିଲା, ଗରମା ଗରମ ମାଛ ଭଜା ନହେଲେ ମାଛ ଛେଚାକୁ ପଖାଳ ଟିକେ ବାଡ଼େଇଦେବା। ତାପରେ ଦେଖିବା କ'ଣ ହେଉଛି। ସଣ୍ଡେଟା ନା, ତାପରେ ଫୋନ୍ ଫାନ୍ କରିବା ସମସ୍ତଙ୍କୁ, କିଏ କୁଆଡ଼େ ଅଛନ୍ତି। ଜିତୁକୁ ଫୋନ୍ କରିବା, କ'ଣ କାମ ଅଛି କ'ଣ ନାହିଁ। ତାପରେ ଆଜି ଜଣେ ଭାଇଙ୍କର, ବଡ଼ ଭାଇଙ୍କର, ଆଜି ଜଣେ ବଡ଼ ଭାଇଙ୍କର ଦଶ ଅଛି, ସେଠିକି ଯିବାର ଅଛି। ମୁଁ ତ ଘରର ବଡ଼ ପୁଅ, ଆଉ କିନ୍ତୁ ମୁଁ ତାଙ୍କର ସବୁ ଇଏରେ ଥିଲି, ତ ଯିବାକୁ ପଡ଼ିବ ସେଠିକି। ଟିକେ ଯିବା, ତାପରେ କ'ଣ କ'ଣ କରୁଛୁ, ଆଜି କ'ଣ ପ୍ଲାନ୍ ହେଉଛି। 8 ନମ୍ବର ମାହୋଲ ଗୋଟେ ଅଲଗା ପ୍ରକାର ଦେଖିପାରୁଥିବେ। ଆସିଲେ ଗୋଟେ ଭାଇବ୍ ଫିଲ୍ ହୁଏ। ଆଉ ସୋନୁର ହାତ ଭାଙ୍ଗି ଯାଇଛି, ଆକ୍ସିଡେଣ୍ଟ ହେଇକି ଅପରେସନ୍ ହେଇଛି। କେମିତି ଭୂତ ଭଳିଆ ବୁଲୁଛି ଦେଖ। ଖରା ତାକୁ କୁଆଡ଼େ ଜୋରେ ହେଉଛି, ହସୁଛି, ଚଲେଇଛି ତାର ଗୋଟେ ନାଟକ। ମୁଁ ଭାବୁଥିଲି ମାମାର ଆଜି ଅଫିସ୍ ଥିବ ବୋଲି, କିନ୍ତୁ ମନେ ନାହିଁ ସଣ୍ଡେ ବୋଲି ଛୁଟି ଅଛି। ଆଉ ଏଇ କ୍ୱାର୍ଟର ଘରେ ଏଇ ଯେଉଁ ଶୁଖିବାକୁ ଲୁଗା ଶୁଖା ହେଇଥିବ ଦେଖିଥିବେ, ପୁରା ଧୋବି ଘାଟ କରିଦେଇଥିବ।
ପିଙ୍କୁ ଭିଡ଼ିଓ କରୁଛି।
ସେ ଘୁଙ୍ଗୁଡ଼ି ମାରୁଛନ୍ତି ସେ।
ପିଙ୍କୁ ଭିଡ଼ିଓ କରୁଛି କଣ?
ନାଇଁ, ଶୋଇଥାନ୍ତୁ। ଅନେଇଲେ କ'ଣ ଭୋକ ହେଲାଣି।
ଖାଇବା ବାଢ଼ିବି? ହଉ ଚାଲ। ହଉ, ମୁଁ ଟିକେ ଏବେ ସାରେ କରୁଛି। ଆଁ? ଏଇଠି ମୁଁ ଯେମିତି କରୁଥିଲି ସେଇଟା କରିବି ହେଲା। ଆଉ ଥରେ କରୁଛି। ସେଇଗୁଟାକୁ ମୁଁ ଜାଣିପାରିଲିନି ସେତେବେଳେ, ବାଉଳା ହେଇଗଲା ସବୁ ମୋର ଆଉ।
ସବୁ ବାଉଳା ହେଇଯାଉଛି ତୋର। ରେ।
ପଳଉଛି ର। Copy link.
ଶୋଇଛି ଯାଇକି। ଅଲ୍ ଟାଇମ୍ ଫେଭରେଟ୍ ବ୍ରେକଫାଷ୍ଟ।
ଏ ବୋଉ।
ଦେଖିପାରୁଥିବେ, ମାଛ, ଚୁନା ମାଛର ଗୋଟେ ବେସରଟା ବଢ଼ିଆ ଲାଗେ, ଚଡ଼ଚଡ଼ି। ଏଇଟା ହେଉଛି ମାଛ ଭଜା, ପାଗଟା ଲଙ୍କା ଫଙ୍କା ଟିକେ ହେବ। ଏଇଟା ଗୋଟେ ଛେଚା ହେବ, ରସୁଣ ଛେଚା ହେଲେ ଛେଚାଟା ଖାଇ ହେବ। ବର୍ତ୍ତମାନ ଏଠି ମାଛ ଛେଚାଟା ରେଡ଼ି ହେଇଯାଇଛି। କାହାର ଫେଭରାଇଟ୍ କମେଣ୍ଟ କରିକି କହିବେ। ଲଙ୍କା ପାଗ ହେଇଯାଇଛି, ବର୍ତ୍ତମାନ ଖାଇବା, ଆଉ କିଛି କଥା ହେଲା ନାହିଁ। ଦେଖିବା। ବଡ଼ ମାଛ ଛେଚିଲେ କଣ୍ଟା ହେବନି ଆଉ।
ମୋର କେବେ ଅଛି? 27।
ହୁଁ, ବଢ଼ିଆ କରିଛି ମାଛଟା।
ହଁ ବା।
ଆକ୍ଚୁଆଲି କହିବାକୁ ଗଲେ ସେ ବଡ଼ ଭାଇଙ୍କର ତାଙ୍କର ତୁଠ ଥିଲା। ଯେହେତୁ ମୁଁ ବଡ଼ ପୁଅ, ଘରେ ପୂଜାପୂଜି କରିକି ଆସିଥିଲି, ତ ମୁଁ ତୁଠରେ ଅଂଶଗ୍ରହଣ କରିବିନି, କିନ୍ତୁ ତୁଠକୁ ଆସିଥିଲି। ମୁଁ ତୁତୁନିଆକୁ ଦେଖେଇବି ବର୍ତ୍ତମାନ। ଟିକେ ଲାଇଟ୍ ଲଗାଅ ତୁତୁନିଆ।
ତୁତୁନିଆ, ଲାଇଟ୍ ଲଗା। ତୁତୁନିଆ, ଜଲ୍ଦି ଆସ।
ପାପା ଡାକୁଛନ୍ତି।
ତୁତୁନି।
ତ ବର୍ତ୍ତମାନ ୟୁଭି ସହିତ କଥା ହଉଛି।
ସାଙ୍ଗେ ସାଙ୍ଗେ ଆସ। ତୁତୁନି।
ୟୁଭି ସହିତ ମୁଁ ବର୍ତ୍ତମାନ କଥା ହଉଛି, ଦେଖାଉଛି।
ୟୁଭି ସହିତ କଥା ହଉଛ ନା ତା ମା ସହିତ କଥା ଚାପ କହୁଛି ମତେ।
ଏ ତୁତୁନ, ଆଇସ୍କ୍ରିମ୍।
ଆଇସ୍କ୍ରିମ ଟା ଦଉଛନ୍ତି, ଦେଲେ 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 ଦେଲେ। ନିଅ ନିଅ ନିଅ, ଆସ ଆସ, ନିଅ ନିଅ। ମୋ ବାପା କି, ମୋ ଧନ କି, ମୋ ତତରେଇ କି, ମୋ କଇ।
କହିଦେ ଆମ ଚ୍ୟାନେଲକୁ ଲାଇକ୍।
ଲାଇକ୍ କୁହ। ନାଇଁ ନାଇଁ, କହିବନି କହିବନି, ବେକାର କଥା।
ତ ୟୁଭି ତା ମାମା ଯାହା ଭିଡ଼ିଓ କରୁଥିବ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏବେ କାମ ଅଛି, ଆଉ ଟିକେ ପରେ ଟିକେ।
ମୋ ବାବା, ମୋ ଧନ।
ଇ ମା, ଏଟା ଗୋଟେ ବିସ୍କୁଟଟା। Wow, chocolate, wow.
Ice cream ଦେଲେ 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 ଦେଲେ, ଆଇସ୍କ୍ରିମ ଟା ଦେଲେ, ଆଇସ୍କ୍ରିମ ଟା ଦେଲେ, ମୋ ବାପାକୁ ଆଇସ୍କ୍ରିମ।
ଆଇସ୍କ୍ରିମ୍ ଦିନା ଦିନି ତକ ଦିନା ଦିନି ଦିନା ଦିନି ଦିନ ଦିନା।
ହେ ତମେ।
ଏ ଦୁଷ୍ଟ ହଉଛି ତାକୁ କେମିତି।
ହଉ ହଉ, ଶୁଣ, ସିଏ ଲାଗୁଛି, ବାଏ।
ତମେ ଭିଡ଼ିଓ ବନାଅ। ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ନା, ତ୍ରିଶୁ ବି ତାଙ୍କ ଘରେ ରହିକି ଭିଡ଼ିଓ ବନାଅ ବୋଲି। ତୁ ତ ଜାଣିଥିବେ ଆପଣମାନେ, ଯୋଉ ଠକଟା ଗୋଟେ ଅଛି। ହଁ, ଯୋଉ ଖରା ଗରମ ହେଉଛି, ଖାଲି ଗୋଟେ ସୁଇମିଂ କୋଉଠି କାହାର ଗୋଟେ ଭଲ ପ୍ରାଇଭେଟ୍ ସୁଇମିଂ ପୁଲ୍ ଅଛି, ଆମକୁ ଟିକେ ସଜେଷ୍ଟ କର।
ନହେଲେ ଯୋଉଠି ପାଣି ନଥିବ, ମାନେ ଅଣ୍ଟା ଯାଏଁ ପାଣି ଥିବ।
ହଁ, ସେଇଠି କହିବି, ଆମେ ସେ ଜାଗାରେ ଟିକେ ପହଁରା ପହଁରି କରିବୁ।
ଗଛରେ ଗୋଟେ ବରଗଛ ଥିବ ତଳେ, ଉପରେ ତଳେ ପାଣିଟା ଥିବ, ଖାଲି ବୁଡ଼ିକି ରହିବ।
ଆକ୍ଚୁଆଲି ଜିତୁର ବାହାଘର ଖୋଜା ହେଉଛି ହେଲା, ତ ଆପଣମାନଙ୍କୁ କହିଦେଉଛି ସେଇ ଅନୁସାରେ। ଆଜି ରାତିରେ ଆମେ ସମସ୍ତେ ଯାଉଛୁ।
ଯାଉଛୁ ପୁରା ପାର୍ଟି, ଧୁମଧାମ ପାର୍ଟି ହବ ଆଜି ପୁରା।
ଆଜି ପୁରା ନଙ୍ଘା ପାର୍ଟିଟା ହବ।
ଆଜି ପୁରା ବୁକ୍ ଡେ, ଆଜି ସଣ୍ଡେ ନୁହେଁ, ଆଜି ବୁକ୍ ଡେ।
ବୁକ୍ ଡେ ଆଜି। ଆଜି ପାର୍ଟି ଭିଡ଼ିଓ କିନ୍ତୁ ପଡ଼ିବ।
ଆଜି ପାର୍ଟି ଭିଡ଼ିଓ ପଡ଼ିବ ନା, ଆମେ କେମିତି ଏନ୍ଜୟ କରୁଛୁ, କଣ କରୁଛୁ।
ହଁ, ପୁଣି ଦେଖିବେ ନା, ଆମେ ତ ପୁଣି ମଣିଷ ନା ନାଇଁ?
ଆମେ ସବୁ ଜିନିଷ ଦେଖାଉନୁ, କଣ କଣ ଏଇଟା ଦେଖିଲେ ଏଇଟା ଭଲ ଲାଗିବନି ତମକୁ।
ସେଇଆ।
ଏନ୍ଜୟମେଣ୍ଟ ଜଣା ପଡ଼ିବନି। ଆଜି କିନ୍ତୁ ଏନ୍ଜୟମେଣ୍ଟ ଗୁଡ଼ାକ ପୁରା ବିଟ୍ ବାଇ ବିଟ୍ ଦେଖିବ।
ପୁରା ତ ବ୍ୟୁଟିଫୁଲ।
ପୁରା ଗାଡ଼ିଟା ବୋଧେ ଲେକ୍ସସ୍ ଗାଡ଼ିଟା ବୋଧେ।
ନାଇଁ ବେ, ଫର୍ଚୁନରଟାରେ ସେ ଲେକ୍ସସ୍ କିଟ୍ ଲଗେଇଛି।
କିଟ୍ ଲଗେଇଦେଇଛି ଆଉ। ଦେଖିଲୁ ପୁରା ଗାଡ଼ି ପଛ ସିଟ୍, ଆଗ ସିଟ୍ ସବୁ ପୁରା।
କ୍ୟାମେରା କଣ ଏଇଠି କଣ?
ହଁ, ମୁଁ ଆଗେ ଥିଲି ଏଇଠି, ଥରେ ଥରେ ଅନେଇ ଦଉଛି, ଦେଖି ଧରିକି ଯେତୁ।
ହଁ।
ଆକ୍ଚୁଆଲି ଆମେ ସତରେ ବକରା।
ମୁଁ ଆଜି ପୁରା ହେୟାର କଟ୍ ଏମିତିଆ କରିବି, ତମେ ଚମକି ପଡ଼ିବ ଦେଖିକି।
ଆଉ ମୋର ତ ପୁରା ହେୟାର କଟ୍ ହେଇକି ଅଛି ଆଉ।
ମୁଁ ପୁରା ଇଂଲିଶ ହେୟାର କଟ୍ ଆଜି ଗୋଟେ କରିବି।
ସେ ଆଜି ବୁକ୍ ଡେ ନା, ବୁକ୍ ଡେ। ହଁ, ଛାଡ଼ିଦେବୁ ଗୋଟେ ହେଲା, ଛାଡ଼ିଦେବୁ ଗାଧା ଗାଧି କରିକି।
ଡ୍ରେସ୍ ଆଜି କିଣିକି ଦବୁ।
ହଁ, ମୁଁ ଜଣ ଏ ଚଢ଼େଇ ଦେବି ଭାଇ ନା, ଖରାଦିନ ନା, ନା, ସେ ଚାଲିକି ଯାଉଛି ଗୋଟେ ଲୋକଟା, କାହିଁ ତାକୁ ଇଏ କରିବା?
ଚାଲିକି ଯାଉଛି।
ସେ ପୁରା ନିଶାଡ଼ିଟା।
ଆଉ ଭାଇ ନା, ଖରାପ ଲୋକଟା କଣ, ମତେ କଣ କହୁଛୁ?
ନାଇଁ, ସେଟା କଥା କହିଲି ଯେ।
ଅଟୋମେଟିକଟା ତ ଗାଡ଼ିଟା ପଳଉଛି ନୁହଁ।
ତୁ କୋଉଠି, ମୁଁ ଚଲଉଛି ତାକୁ।
ହଁ, ଚଲଉନୁ।
ତାକୁ ପୁରା ନା ନା, ବାଡ଼େଇ କଥା ଗାଡ଼ିଟା ବାଡ଼େଇ ଦେବି।
ବାଡ଼େଇ ଦେବୁ।
ଦେଖୁଛୁ ତ କେମିତି କହୁଛି ମତେ, ଭରସା ପାଉନି। ପୁଷ୍ପା ଗାଡ଼ିଟା ମୋର ଆଗରେ ଅଛି କାଫେଟା। ହଉ, ଟାଟା।
ତ ବର୍ତ୍ତମାନ ଟିକେ ଘରକୁ ପଳେଇ ଆଇଲି। ଶୋଇ ପଡ଼ୁଛନ୍ତି। ସୋ ଗାଇସ୍, ଖରା ହେଉଛି ତ ଚୁଟି କାଟିନି। Mother is sleeping. ଖରା ଏତେ ଜୋରେ ହେଲା, ମୁଁ ଘରକୁ ପଳେଇ ଆଇଲି। ଚୁଟି କାଟିବି ଯେ ଅପେକ୍ଷା କରିଛି, ସିଏ ଆସିଲେ ଚୁଟିଟା କାଟିବି। ଯେଉଁ ଭଳିଆ ହାତ ମୁହଁ କ'ଣ ହେଇଛି, ଅବସ୍ଥା ଖରାପ।
ଶିଖୁଛି, ମୋ ଆଣ୍ଠୁ ବିନ୍ଧୁଛି, ଫେର ହଉଛି ପଛ ମୋ ଆଣ୍ଠୁ ବିନ୍ଧୁଛି।
ବଢ଼ିଆ ଏକ୍ସରସାଇଜ କରୁଛୁ ତୁ। ତୁ ହାତ ଗୋଡ଼ ଖାଲି ହଲଉଛୁ, ଏକ୍ସରସାଇଜ କରୁନୁ ଦେଖିକି।
ଗୋଡ଼ ପୁରା କରୁଛି।
ମୋ ମାମା ଏଠି ଫୋନ୍ରେ ବସିକି, ଏଇଟା ଫୋନ୍ରେ ବସିକି ଏକ୍ସରସାଇଜ କରୁଛି।
ଗୋଡ଼ ପେନ୍ ହଉଛି, ସମ୍ଭାଳି ହଉନି।
ଦେଖିଆ, କଲୁ ଦେଖିଆ। ତୁ କ'ଣ ହାତଟା ଗୋଡ଼ ପେନ୍ ହଉଛି, ହାତ କାହିଁ ବୁଲଉଛୁ?
ଦେଖଉଛି ହାତ।
Martial art.
ଏମିତି କରୁଛି। ମୋ ଗୋଡ଼ କାଟୁଛି, ସମ୍ଭାଳି ହଉନି। ଆ ମୋ ଗୋଡ଼ ଯୋଉ କଷ୍ଟ।
ଆ ଆ ଆ।
ଆଉ ଗୋଟେ କରୁଛି ଏମିତି।
ଦେଖିଆ କ'ଣ। ହଁ, ଭୋପାଲୋ। ଏ ଆ କ'ଣ ଏଇଟା କଲେ ଭଲ ହବ ଯେ।
ହଁ ପରା, ସେ କରୁଛି ବା, ଦେଖଉଛି। ଫୋନ୍ ଦେଖି କରୁଛି ନା, ଏତେ କଷ୍ଟ ହଉଛି ବୋଲି ନା। ଆଉ ଏତେ କଷ୍ଟ ହଉଛି, ସମ୍ଭାଳି ହଉନି।
ବଡି ୱେଟ୍ ଆସ୍ତେ ଆସ୍ତେ ବଢ଼ିଗଲେ ଏମିତି ଯେ ଚଷମାଟା ପିନ୍ଧିକି କ'ଣ କରୁଛୁ?
କଣ କରିବି? ଦେଖାଯିବନି ନହେଲେ ପରା, ଫୋନ୍ଟା ଦେଖାଯିବନି।
ଆ ସର୍କସ୍ ନା କ'ଣ ସର୍କସ୍?
ହଁ ବେ, ସର୍କସ୍ ନୁହଁ। ଏମିତି ହେଲେ ଟିକେ ଭଲ ଲାଗୁଛି ହେଲା। ପଛୁଆ ପଛୁଆ ଚାଲିବ।
କ'ଣ ରିଭର୍ସ ହେଇଗଲୁ?
ପଛୁଆ ପଛୁଆ ଚାଲିବ।
ପଡ଼ିଯିବୁ, ମୁହଁ ମାଟି ହେଇକି ମୁଣ୍ଡ ମାଡ଼ ହେଇଯିବ।
କହୁଛି ପଛୁଆ ପଛୁଆ ଚାଲିବ।
ଆରେ ହେ, ମାମା ଏଠି ପଛୁଆ ଚାଲିଲାନି, ତାକୁ କ'ଣ ଆଉ କହିବି। ଟିକେ ଟିକେ ଏକ୍ସରସାଇଜ କର, ନହେଲେ ହେବନି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ହେୟାର କଟ୍ କରିବାକୁ। ମୋତେ ଭୋକ ହେଲା, ବିରିୟାନୀ ଟିକେ ଆଣିକି ଖାଇଦେଲି। ହେୟାର କଟ୍ କରିକି ପୁରା ନୂଆ ଲୁକ୍ ଗୋଟେ ନେଇକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା। ହେୟାର ଷ୍ଟାଇଲ୍ କରିବାକୁ ଆସିଲି। ତ ଫାଇନାଲି ମୋର ଲୁକ୍ ରେଡ଼ି ହେଇଗଲା। ବହୁତ ଦିନ ପରେ କଟାକଟି କଲି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ବର୍ତ୍ତମାନ ଘରକୁ ଯାଉଛି 8 ନମ୍ବର, ତାପରେ କଥା ହେବା।
ଏଭ୍ରିୱାନ୍ କହିଦିଅ। Hi everyone. ନାଇଁ ନାଇଁ ନାଇଁ, କହିବନି ସେ। ଆପଣମାନେ ୟୁଭିକୁ ବହୁତ ମିସ୍ କରୁଥିଲେ ସମସ୍ତେ। ବଲ୍ ଦେଖ, ବଲ୍। ଟୁଟୁନ ଦେଖ, ଟୁଟୁନ। ଓଲା ଚାଲ। ତ ମୁଁ କାଲି ଆକ୍ଚୁଆଲି ୟୁଭି ପାଖକୁ ପଳେଇ ଆସିଛି। ଆଉ କାହିଁକି ମୁଁ ୟୁଭି ପାଖରେ ନଥିଲି, ସେ ରିଜନ୍ ବି ଆପଣମାନଙ୍କୁ କହିବି। ଆଉ ମୁଁ ସକାଳୁ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ରାତି ବସ୍ରେ ଆସିଲି, ରାତି ସାରା ମୁଁ ଶୋଇନି ଆକ୍ଚୁଆଲି, ମାନେ ଇଚ୍ଛା ବି ହେଲାନି। ତୁତୁନ ଯାଆନି ବାପା, ମାନେ ଶୋଇପାରିଲିନି ବସ୍ରେ। ତାପରେ ଆଉ ଏଇ ଦିନ ବେଳେ ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି। ତୁତୁନ ଏଠି ବଲ୍ ଖେଳୁଛି। ଆଉ ତୁତୁନକୁ ବହୁତ ଜଣ ମିସ୍ କରୁଥିଲେ, କାହିଁକି ୟୁଭି ଏତେ ଦିନ ହେଲା ଏପଟେ ଅଛି ଆଉ ରିଜନ୍ କ'ଣ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ମୋ ବାପା ଖେଳୁଛି କେତେ ଫଟୋରେ ଫଟୋ। ନାଇଁ ନାଇଁ, ସେପଟେ ଯିବୁନି ବାବା, ସେପଟେ ଜମା ଯିବୁନି। ନୋ, ଜୁତା ମାଡ଼ିନ, ଜମା ବି ଯିବନି। ତ ଯେତେବେଳେ ୟୁଭି ମୋ ପାଖରେ ନଥିଲା, ମୁଁ ଯେତେବେଳେ ଯାଇଥିଲି ସେପଟକୁ, ତ ବହୁତ ଲୋକ କ୍ୱେଶ୍ଚନ୍, ଆଜ୍ଞା ଆଜ୍ଞା, ବହୁତ ଜଣ କ୍ୱେଶ୍ଚନ୍ କରୁଥିଲେ କି ୟୁଭି କାହିଁକି ୟୁଭି। ଓ ବାବା, ବଲ୍ ପକେଇସ? ହଁ, ବଲ୍ ପକେଇଲ କ'ଣ ପାଇଁ? ହଁ, ବଲ୍ଟା ତ ଦେଖିଲି। ତମେ କାହିଁକି ପକେଇଲ ସେଠି? ଏ ହେ, ବୋଲିସି ବଲ୍ ପକେଇସି। ଆଇକୁ ଡାକିବ ଯାଅ, ଆଇକୁ ଯାଅ, ଘରୁ ଡାକିବ ଯାଅ, ଯାଅ, ଚାଲ, ଆଇକୁ ଡାକିବ ଯାଅ, ଚାଲ, ଯାଅ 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 ଯାଅ। ମୋତେ ଡାକୁଛି, ବଲ୍ ଗୁଡ଼ା ପକେଇ ଦେଇଛି। ର ର, ମୁଁ ନେଇ ଆଣି ଦେଉଛି, ନିଅ। ଏଇଟା ହେଉଛି ମୋ ଜେଜେବାପାର ହେଉଛି କୁଞ୍ଜବନ ଜାଗାଟା। ସେଥିପାଇଁ ନା ଏଇଠି ହେଉଛି ସବୁବେଳେ ସେ ବସିଥାନ୍ତି ଆଉ ତାକୁ ଭଲ ଲାଗେ ବୋଧେ ବାହାରେ ବସିବା ପାଇଁ, କାରଣ ଗାଁ ମାନେ ଆମ ସେପଟେ ଗାଁରେ ଟିକେ ଖୋଲା ଖୋଲା ନା, ଘରେ ସବୁବେଳେ ରହିବା ପାଇଁ ଇଚ୍ଛା କରନ୍ତିନି, ସେଥିପାଇଁ ବାହାରେ ବସିଥାନ୍ତି। ତ ତାଙ୍କ ଜାଗାରେ ମୁଁ ଟିକେ ଆଜି ବସିଯାଇଛି ଆସିକି। ଏଇଟା ଦେଖନ୍ତୁ, ଗୋଟେ ଗଛ ଅଛି, ଶାଳ ଗଛଟା। ଆଉ ସିଏ ସେପଟ ରୁମ୍ରେ ଶୋଇଛନ୍ତି। କ'ଣ କ'ଣ କରୁଛନ୍ତି? ଆପଣଙ୍କ ଏଜ୍ କେତେ? ମୋ ଜେଜେବାପାଙ୍କ ଏଜ୍ ହେଲାଣି 99+, 100 ହେଇଯିବଣି, 100 ହେଇଯିବଣି। ଆଉ ଗୋଟେ କଥା, ଯେଉଁ ବହୁତ ଜଣ ପଚାରୁଥିଲେ କି ୟୁଭିକୁ ଛାଡ଼ିକି ଆପଣ ସେଠି କାହିଁକି ଅଛନ୍ତି, କେଉଁ କାରଣରୁ ଅଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଜଣାଉଛି କେଉଁ କାରଣରୁ ହଠାତ୍ ମୁଁ ସେୟାର ମାନେ ହଠାତ୍ ମୁଁ ୟୁଭିକୁ ଛାଡ଼ିକି ସେପଟେ ରହିଲି, ଆଉ କ'ଣ କ'ଣ ପାଇଁ ରହିଲି। ଆଉ ସେ ଯେଉଁ ତା ବାପା କରନ୍ତିନି କି, ସେଇଟା ସେ କରୁଛି। ହଁ, ସେଇ କଥାଟା ସିଏ ବି କହୁଛି। ସେଟା ବାପା ଏଇଟା ଏଇଟା କୁକୁ କହିଦିଅ, କହିଦିଅ, କହିଦିଅ।
କହିଦେ, ବାବା ଭଳିଆ କହିଦେ, ବାବା ଭଳିଆ କହିଦେ।
ଚୁମକି ସାଙ୍ଗ।
ସାଙ୍ଗ ମାଉସୀ ହବ।
ମାର, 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 ମାର।
ଚୁମକିକୁ ଫିଙ୍ଗ, ଚୁମକି ଫିଙ୍ଗ। ହଁ, ଚୁମକି ଆଡ଼କୁ ଦେ, ଚୁମକି ଆଡ଼କୁ ଦେ। ହୁଁ, ଏଇଠି। ହୁଁ, ଦେ, ଧର, ଧର ବାବୁ, ଧର।
ଆଉ ପଳେଇ ଆସ, ପଳେଇ ଆସ।
ଏଇଟା ଧର, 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 ଦୌଡ଼ିକି ଦୌଡ଼ି ଦୌଡ଼ି ଧର।
ଦୁଇ ଦୁଣେ ଚାରି ନା କ'ଣ ଗୋଟେ କହୁଛି।
ଗୋଟେ ଗୀତଟା ଭଳିଆ ଅଛି, ଦୁଇ କେ ଦୁଇ ସାନିକି ଶିଖେଇ।
ଦୁଇ କେ
A
B C
B C meow.
ମ୍ୟାଉ। ଏ ଫର୍ କ'ଣ ନା ଭୁଲିଗଲାଣି?
Meow.
ଛି ଛି, ଉପରେ ଉଠିଯାଅ, ଉଠିଯାଅ। ହେଇଗଲା, ହେଇଗଲା, ବହୁତ ସମୟ ବସିଗଲା ତଳେ, ଆଉ ନାହିଁ, ଉଠିଯାଅ।
ମାନେ ଛିଡ଼ା ହେଇକି ଇଏ ହେଇକି ବସିଥିଲା।
ବସି।
ବସିଛେ।
ବେଳକୁ ବସି ପଡ଼ିଲା।
ହଁ, ବସି। ଏ ଗଗ, ଛି ଛି।
କାଲି।
ତ ଆପଣମାନେ ଯେମିତିକି ଦେଖିଲେ, ମୁଁ କାଲି ରାତି ବସ୍ରେ ଆସିଲି। କେଉଁଥିପାଇଁ ମାନେ ମୋତେ ତ ୟୁଭି କଥା ବହୁତ ହି ମନେ ପଡ଼ୁଥାଏ। ଆଉ ଏତେ ଦିନ ହେଲା ମୁଁ ସେପଟେ ରହିଗଲି, କାରଣ ମୋର ବହୁତ ସାରା କାମ ରହିଗଲା, ସେଥିପାଇଁ ସେପଟେ ରହିଗଲି। ଆଉ ୟୁଭି ସେଠିକି ମାନେ ହଠାତ୍ ଦେଖନ୍ତୁ କେମିତି ମୁହଁ କରିଛି। ହାଇ କହିଦିଅ ନା। Hi, my name is Yuvi Tutan. Hi, କ'ଣ କରୁଛ ସମସ୍ତେ? ଖାଇସାରିଲଣି ନା? ଖାଇସାରିଲଣି ପଚାରିଦିଅ ନା ଟିକେ।
ଖାଇନି।
ଖାଇଲଣି? ଜେଜେ କ'ଣ କରୁଛ? ଜେଜେ ପ୍ରଣାମ କହିଦିଅ। ଜେଜେ କ'ଣ କରୁଛ? ଜେଜେକୁ ପୁରା ତୁ ଏମିତି ଦେଖୁନୁ ମୋବାଇଲରେ। ଏଠି କହିଦେ, ହାଲୋ କହିଦେ ଜେଜେଙ୍କୁ, ନମ କରିଦେ, ହାଇ କରିଦେ, ହାଇ ଜେଜେ। କ'ଣ ହେଲା?
ଓବୋ।
ଓବୋ ଗୀତଟା ଗାଇଦେଲ। ତୁ ହେ
ତୁ
ତୁ ହେ ତ ମେ ହୁଁ। ତ ସମସ୍ତେ କୁଆଡ଼େ ଗଲେ ଦେଖିଲ? ତ ସମସ୍ତେ ରିଜନ୍ ପଚାରୁଥିଲେ କ'ଣ ପାଇଁ ଏବେ ଏଇଠି ଅଛି। ଆକ୍ଚୁଆଲି ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ, ସନ୍ଧ୍ୟାରେ ଆଉ ଯେଉଁ ଶୁଭିବନି ସାର୍। ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ, ସେତେବେଳକୁ ୟୁଭି କିଛି ଦିନ ପାଇଁ ପୁରା ଖାଇବା ବନ୍ଦ କରିଦେଲା। ଆପଣମାନେ ଗୋଟେ ଦିନ ନ ଖାଇଲେ ଆପଣମାନଙ୍କ ଅବସ୍ଥା କେମିତି ହେଉଛି? 8 ଦିନ ବେଶୀ ହେବ, ମାନେ ଖାଇବା ପୁରା ବନ୍ଦ, ଷ୍ଟପ୍ କରିଦେଲା। ମାନେ ଟୋଟାଲି ଯେମିତି କ୍ଷୀରଟା ବି ଯେଉଁ ଆପ୍ଟାମିଲ୍ ସେ ଖାଏ, ମାନେ ଯେଉଁ ଫର୍ମୁଲା ମିଲ୍କ ଖାଏ, ସେ ଫର୍ମୁଲା ମିଲ୍କ ବି ଖାଇଲାନି ହେବ ବହୁତ ଦିନ। ବହୁତ କଷ୍ଟରେ ଆମେ ବହୁତ ମାନେ ବହୁତ ଟେନସନ୍ରେ ସମସ୍ତେ ରହିଲୁ। ଛୁଆଟା କିଛି ଖାଉନି, ଶୁଖି ବି ଗଲା। ମେଡ଼ିକାଲ ଫେଡ଼ିକାଲ ଦେଖେଇଲୁ, ସବୁ କଲୁ। ମାନେ ଆମେ ଗୋଟେ ଜାଗାରେ ଆଗରୁ ଅଲଗା ଜାଗାରେ ଦେଖାଉଥିଲୁ, ତାପରେ ମେଡ଼ିକାଲ ଚେଞ୍ଜ କଲୁ, ଗୋଟେ ନୂଆ ମେଡ଼ିକାଲରେ ଦେଖେଇଲୁ, ମାନେ ଆପୋଲୋରେ ଦେଖେଇଲୁ ପୁଣି। ତାପରେ ସିଏ କହିଲେ କି ଝାଡ଼ା ଫାଡ଼ା ହେଉନି, ସବୁ ମେଡ଼ିସିନ ଫେଡ଼ିସିନ ଦେଲା, ହେଲେ ବି ଠିକ୍ ହେଲାନି। ତାପରେ ମୁଁ ଘରକୁ ପଳେଇ ଆସିଲି, ମାନେ ମୁଁ ଦୋଳ ଟାଇମ୍ରେ ଘରକୁ ପଳେଇ ଆସିଲି। ମୁଁ କହିଲି କି ମେଳା ବି ଅଛି, ତାପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ହେଲେ ବି ବହୁତ କଷ୍ଟରେ ତାକୁ ଝଡ଼ା ଫୁଙ୍କା କରାହେଲା ଏଠି ଆସିକି ବି। ମାନେ ଆପଣମାନେ ତ ଜାଣିଥିବେ, ନଜର ଲାଗୁଛି ବୋଲି ବି କୁହନ୍ତି। ନଜର ଲାଗିଲେ ବି ଖାଉନି କି ଖାଇବାଟା କିଏ ଦେଖିଦେଇଛି, ସେଥିପାଇଁ ଖାଉନି। ତେବେ ଯେଉଁ ଦିନଠୁ ଆମେ ମାନେ ଖାଇବା ପିଇବା ମାନେ କିଛି ବି ମାନେ ଫୁଙ୍କା ଫୁଙ୍କି କଲୁ, ତାପରେ ମେଡ଼ିକାଲ ଦେଖେଇଲୁ, ମେଡ଼ିସିନ ଫେଡ଼ିସିନ ଖାଇଲା ବହୁତ କଷ୍ଟରେ। ତାପରେ ଏଠିକାର ମାନେ ଏଠିକାର କ'ଣ, ଏଠି ସମସ୍ତେ ଲୋକ ଗହଳି, ଅଜା ଆଈ ଅଛନ୍ତି, ସେପଟେ ଆଣ୍ଟି ଅଙ୍କଲ ମାନେ ଅଛନ୍ତି, ମୋ ଜେଜେବାପା, ତା ମା, ସମସ୍ତେ ଏଠି ବହୁତ ଲୋକ ଅଛନ୍ତି। ସମସ୍ତେ ଏଇଠି ମାନେ ଖେଳା ଖେଳି ମଜାମସ୍ତି କଲା ବେଳକୁ ଟିକେ ତାର ମାନେ ଟିକେ ଟିକେ ମାନେ ଇଏକୁ ଆସିଲା, ମାନେ ଟିକେ ଟିକେ ଖାଇବା ଷ୍ଟାର୍ଟ କଲା।
ଖାଇବା ପାଇଁ। ମାନେ ମୁଁ ଦେଖିଲିଣି, ଏବେକା ଛୁଆ 2 ଇୟର୍ସ ଯେଉଁମାନଙ୍କୁ ହେଲାଣି, ନିଜ ହାତରେ ବି ସେମାନେ ଖାଇଲେଣି, ନର୍ମାଲି ଖାଉଛନ୍ତି। କ୍ଷୀର ଛାଡ଼ିକି, ମାନେ କ୍ଷୀର ଛାଡ଼ିକି ଲୋକମାନେ ସବୁ ସବୁ ଖାଉଛନ୍ତି, ସବୁ ଖାଇଲେଣି। ମାନେ ମୁଁ କହୁଛି, ସମସ୍ତଙ୍କ କଥା କହୁଛି, ସମସ୍ତେ ସବୁ ଖାଇଲେ। କିନ୍ତୁ ଛୁଆଟା 2 ଇୟର୍ ହେଲାଣି, ହେଲେ ବି କିଛି ବି ମାନେ ଷ୍ଟାର୍ଟ ହିଁ କଲାନି। ମାନେ ନିଜ ବହୁତ କଷ୍ଟରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚିପୁଡ଼ିକି ଟିକେ ଟିକେ ଦିଆହେଉଥିଲା, ସେଇଟା ଯାହା ଖାଉଥିଲା। ତାପରେ ତ ଟୋଟାଲି ଛୁଇଁଲାନି। ତାପରେ ଏଠି ଘରକୁ ଆସିଲା ପରେ ବହୁତ କଷ୍ଟରେ ସମସ୍ତଙ୍କୁ ଦେଖା ଦେଖି କରି ଟିକେ ଷ୍ଟାର୍ଟିଂ କଲା, ସବୁ ଜିନିଷ କଲା। ତାପରେ ହଠାତ୍ ହିଁ ୟାଙ୍କର ତ ଏପ୍ରିଲ 2ରେ ବାର୍ଥଡ଼େ ଥିଲା, ତ ମୋତେ ମୁଁ ଆଉ ଏପଟେ ମୁଁ ତାଙ୍କ ପାଖକୁ ଯାଇ ଗଲି, ଆଉ ତାଙ୍କ ବାର୍ଥଡ଼େଟା ଅଛି, କେମିତି ବି ନ ଯାଇଥାନ୍ତି। ତାପରେ ଗଲି। ସେତେବେଳେ ଯଦି ମୁଁ ୟୁଭିକୁ ନେଇକି ପଳେଇ ଆସିଥାନ୍ତି, ଜଷ୍ଟ ସେ ଷ୍ଟାର୍ଟିଂ କରୁଥିଲା ଖାଇବା, ମାନେ ଖାଇବା ଷ୍ଟାର୍ଟ ହେଇଯାଇଥିଲା ତାର ଅଲରେଡ଼ି। ତା ଆଈ ପାଖରୁ ହିଁ ସେ ଖାଏ ନା, ଆଈ ବିନା କିଛି ବି କଲାନି। ଆଈ ସହିତ ଖାଇଲା, ଆଈ ସହିତ ଇଏ କଲା, ସେଥିପାଇଁ ଆଈ ପାଖରେ ରହିଲା ସେ। ତାପରେ ମୁଁ ଯଦି ସେତେବେଳେ ନେଇଯାଇଥାନ୍ତି ତାକୁ, ଯଦି ନେଇ ଆସିଥାନ୍ତି, ତାହେଲେ ପୁଣି ଖାଇବା ବନ୍ଦ ହେଇଯାଇଥାନ୍ତା। ମୋ ଛୁଆଟା ଦେହ ଦେଖିବି ନା ଆପଣମାନଙ୍କ କଥା ଗୁଡ଼ା ମୁଁ ଶୁଣିବି କି ଆପଣମାନେ କ'ଣ କହୁଛନ୍ତି କି ଲୋକ ଚାରିପଦ କ'ଣ ପାଇଁ ତାକୁ ଛାଡ଼ିକି, ଛୁଆ ଛାଡ଼ିକି ଅଛ ଆପଣ, ଏ ସେ କଥା ଆପଣମାନଙ୍କର ଶୁଣିକି ମୋର କିଛି ଲାଭ ନାହିଁ। ମୋ ଛୁଆଟା କେମିତି ଖାଇବ, ମୋ ଛୁଆଟା କେମିତି ସୁସ୍ଥ ରହିବ, ମୁଁ ସେଇଟା ଦେଖିବି ନା ମୁଁ ଆପଣମାନଙ୍କ କଥା ଗୁଡ଼ା ଶୁଣିବି। ବହୁତ ଲୋକ ରାସ୍ତା ଦେଖାହେଲେ କି ଛୁଆକୁ ଛାଡ଼ିକି ରହିଛୁ, ଯିଏ ହେଲେ ବି କହିବ ଛୁଆ କୁଆଡ଼େ ଗଲା। ତ ସମସ୍ତେ ମାନେ ସବୁ ମାନେ ବହୁତ ମିନିମମ୍ ବହୁତ ଜଣ ପଚାରିବେ, କାରଣ ସେମାନେ କେବେ ରହିନଥିବେ କି କେବେ ଛୁଆ ଛାଡ଼ି ନଥିବେ, ତାଙ୍କର ସେମିତି କେବେ ବି ସିଚୁଏସନ୍ ସେମିତି ଖରାପ ହେଇନଥିବ। କିନ୍ତୁ ଆମ ସିଚୁଏସନ୍ ଅନୁସାରେ ଆମେ ଚାଲିବୁ ନା, ଆମ ଛୁଆଟା କେଉଁଟା ଠିକ୍, ମାନେ କେଉଁଟା ତା ପାଇଁ ଠିକ୍ ହେଉଛି। କାରଣ ମାମା ତ ରହିପାରିଲେନି, ମାମା ତ ସେପଟେ ତାଙ୍କର ମାନେ ଅଫିସ୍ ଅଛି, ସେପଟେ ରହିବେ, ତାଙ୍କର ଅଲଗା କାମ। ଆଉ ମୁଁ ଏକା ଛୁଆଟାକୁ ପାରିବିନି। ବହୁତ କଷ୍ଟରେ ମୋ ମାମା ଯାଇକି ରୁହେ, ଯାହା ଯେତିକି କରେ ମୋ ମାମା କରେ। ତାପରେ ମୁଁ ଆଉଥରେ ହେଲେ ବି ପାରେନି, ହେଲେ ବି କଷ୍ଟମଷ୍ଟେ ଚଳାଉ ସବୁ ଜିନିଷଟା। ଆଉ ଅଫିସିଆ ଲୋକ ଥୋଡ଼ି ନା ସବୁ ଜିନିଷରେ ମ୍ୟାନେଜ୍ କରିପାରିବେ। ସେ ସେପଟେ ଅଫିସଟାକୁ ଦେଖିବେ ନା ନାହିଁ? ପୁଣି ଲୋକ କହିଲେ ତୁମ ଶାଶୁ କାହିଁ କରୁନାହାନ୍ତି? ଶାଶୁ କେମିତି କରିବେ? ଶାଶୁ ତ ଅଫିସ୍ ଯାଉଛନ୍ତି, ଶାଶୁଙ୍କର ବହୁତ କାମ ଅଛି, ଶାଶୁ କେମିତି କରିବେ? ଆଉ ସେଥିରେ ମୋ ମାମା ବହୁତ କଷ୍ଟରେ ଗଲା, ରହିଲା, ବହୁତ କଲା, କିନ୍ତୁ ହେଲେ ବି ସେଠି ହେଇପାରିଲାନି ଗୋଟେ ବାଧ୍ୟ ହେଇକି ଆଣିଲା। ଆପଣମାନେ ନିଜେ ଭାବନ୍ତୁ, ଆପଣମାନେ ଗୋଟେ ଦିନ ନ ଖାଇଲେ କେମିତି ଅବସ୍ଥା ଆପଣମାନଙ୍କର ହେଉଛି। ଗୋଟେ ଦୁଇ ଦିନ ନ ଖାଇଲେ, ଉପାସ ରହିଲେ, ସେ ଛୁଆ କିଛି ନ ଖାଇକି ବୋଧେ 10 ଦିନ 15 ଦିନ ଉପରେ କିଛି ନ ଖାଇକି ଛୁଆଟା କେତେ କଷ୍ଟ ପାଇଥିବ ଭାବନ୍ତୁ। ମୁହଁ ଫୁହ ଶୁଖିଗଲା, କ'ଣ ପାଇଁ ଏତେ ଛୁଆଟା ପତଳା ହେଇଗଲା, ଆପଣଙ୍କ ଛୁଆଟା ଏତେ ପତଳା, ଦୁନିଆ କଥା ଲୋକ ସବୁ କହିଲେ। ତାର ଦେହ ଖରାପ ହେଇଥିଲା, ତାର ନଜର ଲାଗିକି ତାର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଏବେ ଟିକେ ମୁଁ କହିବାକୁ ଚାହୁଁନି ଏବେ କ'ଣ କରୁଛି କ'ଣ ନାହିଁ, ମୋତେ ହେଲେ ବି ଖରାପ, ମାନେ ଇଚ୍ଛା ହେଉନି କହିବା ପାଇଁ, କାରଣ ନଜରଟା ବହୁତ ଡେଞ୍ଜର। ହେଲେ ବି ଟିକେ ଠିକ୍ ଅଛି, ଯାହା ବି ଅଛି ବହୁତ ମାନେ ଭଲରେ ଅଛି। ସେଥିପାଇଁ ମୁଁ ତାକୁ ଛାଡ଼ିକି ଏଠି ଗଲି। ସେଠି ମୋର ବି ସେପଟେ କାମ ଥିଲା, ମୋର ପ୍ରମୋସନ୍ କାମ ଗୁଡ଼ା ସବୁ ବହୁତ। ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ବହୁତ ସାରା ପ୍ରମୋସନ୍ ଥିଲା, ସେଗୁଡ଼ାରେ ଆମକୁ ପେମେଣ୍ଟ ମିଳେ। ଗୋଟେ ନର୍ମାଲ୍ ଜବ୍ର କଥା କହୁଛି, 30,000 40,000। ମୋର ଗୋଟେ ତିନିଟା ଚାରିଟା ଭିଡ଼ିଓ ବନେଇଲେ ମୋର ସେତିକି ପଇସା ମିଳୁଛି। ମୁଁ କାହିଁକି ଛାଡ଼ିବି ସେ ଜିନିଷ? ମୋତେ ବି ତ ଦରକାର ନା, ମୁଁ ନିଜେ ମୋତେ ନିଜ ପାଇଁ ଦରକାର ନା। ମୁଁ ସେ ଜିନିଷ ସେଥିପାଇଁ ବି ମୁଁ ଯାଏ। କ'ଣ ଭିଡ଼ିଓ, କ'ଣ ଲୋକ ତ ଭାବୁଥିବେ ନା, କ'ଣ ଭିଡ଼ିଓ ତାର କ'ଣ ଏତେ କାମ ପଡ଼ିଯାଉଛି ଯେ ଇଏ ଯାଉଛି। ଏଇ ଜିନିଷଟା ଆପଣମାନେ ବୁଝିପାରୁଥିବେ। ଆପଣମାନେ ଗୋଟେ ମାସର ସାଲେରୀ 30,000 40,000 ପାଉଛନ୍ତି। ମୁଁ ଚାରିଟା ଭିଡ଼ିଓ ବନେଇଲେ ଯଦି ମୋତେ 30,000 40,000 ମିଳୁଛି, ମୁଁ କାହିଁକି ଯିବିନି? ଆପଣମାନେ ବୁଝନ୍ତୁ। ଆଉ କାହିଁକି କରିବିନି? ନିଜେ କାହିଁକି ଇନକମ୍ କରିବିନି? ମୋ ହଜବେଣ୍ଡକୁ କାହିଁକି ମାଗିବି ସବୁବେଳେ ସେଇ ଜିନିଷଟା? ଆଉ ଛୁଆଟାର ଟିକେ ଯେତେବେଳେ ମାନେ ଦେହଟା ଠିକ୍ ଲେବୁଲକୁ ପଳେଇ ଆସିଲା, ସେତେବେଳେ ମୁଁ ଛାଡ଼ିକି ତାକୁ ଗଲି। ତାପରେ ସାଙ୍ଗେ ସାଙ୍ଗେ ହଠାତ୍ ଯଦି ମୁଁ ତାକୁ ନେଇକି ପଳେଇଥାନ୍ତି, ଆଉ ମୁଁ ତାକୁ ଯଦି ନେଇକି ପଳେଇଥାନ୍ତି, ତାହେଲେ ମାନେ ଛୁଆଟା ପୁଣି ଆଉଥରେ ସେଇ ସେମ୍ ସିଚୁଏସନ୍ ହେଇଯାଇଥାନ୍ତା। ଆଉ ଆମ ଛୁଆଟା ପାଇଁ ଆମେ ଭାବିବୁ, ଚିନ୍ତା କରିବୁ, ଆଉ କାହା କଥା ଶୁଣିକି ଆମର କିଛି ଲାଭ ହେବନି। ଆମ ଛୁଆଟା କେମିତି ଭଲରେ ରହିବ, ଭଲରେ ଖାଇବ, ଭଲ ମାନେ ଭଲରେ ସେ ଇଏ ହେବ, ସେଇଟା ଆମର ଇଏ ମାନେ ମୋଟିଭ୍। ଆଉ ମୁଁ ଯଦି ସେ ଯେଉଁ ସବୁ କାମରେ ଯାଇଥାନ୍ତି, ଯେଉଁ ମୋ ଛୁଆଟାର କେୟାର କିଏ ନେଇଥାନ୍ତା? ମୋ ଛୁଆଟା ହଇରାଣ ହେଇଥାନ୍ତା ନା? ମୁଁ ସବୁଟାକୁ ଦେଖିବି ନା ନାଇଁ? ମୁଁ ଆପଣମାନଙ୍କ କଥାଟାକୁ କାହିଁ ଶୁଣିବି? ମୁଁ କାହିଁ, ମୋତେ ବହୁତ ଲୋକ ପଚାରନ୍ତି, କ'ଣ ପାଇଁ ଛାଡ଼ିକି ଛୁଆଟାକୁ ଛାଡ଼ିକି ପଳେଇ ଆସିଛୁ, 2 ବର୍ଷ ଛୁଆଟାକୁ, ଏମିତି ସବୁ କୁହନ୍ତି। ମୁଁ କିଛି ଫରକ ପଡ଼େନି। ମୁଁ କହିଲି ମୁଁ କ'ଣ ପାଇଁ ଛାଡ଼ିଛି, ମୁଁ କ'ଣ ପାଇଁ ଛାଡ଼ିକି ଏତେ ଦିନ ରହିଛି, ମୁଁ ସେଇଟା ଜାଣିଛି। ଆପଣମାନଙ୍କୁ କହିବା ଆମର ଆକ୍ଚୁଆଲି ମୁଁ ପଳେଇ ଆସିଥାନ୍ତି। ମୋର ପିଉସୀଙ୍କର ସେଇ ମାନେ ପିଉସାଙ୍କର ଥିଲା ବର୍ଷିକିଆ, ଏଗୁଡ଼ା ସବୁ ମାମା କହିଲେ ଟିକେ ରହିଯା, ସେଥିପାଇଁ ମୁଁ ରହିଗଲି। ନହେଲେ ମୁଁ କେବେରୁ ପଳେଇ ଆସିଥାନ୍ତି, ମୋର କାମ ସରିଯାଏ। ତାପରେ ବି ମାନେ ତାପରେ ବି ମୋର କାମ ପଡ଼ିଗଲା ପିଉସାଙ୍କ ମାନେ ଇଏ ପରେ ବି ସେ କାମ ସାରିଲି। ଦେନ୍ ମୁଁ କାଲି ହିଁ ମାନେ କାମ ସକାଳେ ମୋର ଗୋଟେ ପ୍ରମୋସନ୍ କାମ ଥିଲା, ସାରି ଦେଇକି ରାତିରେ ହିଁ ପଳେଇ ଆସିଲି। ମୁଁ କହିଲି ଆର କାମ ଗୁଡ଼ାକ ସବୁ କହିଲି ପଛେ ଥାଉ, ମୁଁ କିଛି ଦିନ ପରେ ଆସିଲେ କରିବି। ସେଥିପାଇଁ ମୁଁ ଛାଡ଼ିକି ପଳେଇ ଆସିଲି। ତ ଏହା ହିଁ ରିଜନ୍ ଥିଲା। ମୁଁ ଆପଣମାନଙ୍କ କଥାକୁ କାହିଁକି ଶୁଣିବି? ମୋ ଛୁଆଟା କଥାକୁ ଆଗ କାହିଁକି ନ ଭାବିବି? କେଉଁଟା ମୋ ଛୁଆ ପାଇଁ ଠିକ୍ ସେଇଟା ମୁଁ ଜାଣିଛି, ମୋ ବାପା ମା' ଜାଣିଛନ୍ତି, ମୋ ହଜବେଣ୍ଡ ଜାଣିଛନ୍ତି, ମୋ ଶାଶୁ ଶ୍ୱଶୁର ସମସ୍ତେ ଜାଣିଛନ୍ତି। ମୁଁ ଆପଣମାନଙ୍କ କଥା ଶୁଣିକି ତ ମୋ ଛୁଆଟା 2 ବର୍ଷର ଛୁଆଟାକୁ ଆପଣ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଏଗୁଡ଼ା ବି ମୁଁ ଶୁଣିକି ଆଉ ମୋ ଛୁଆଟାକୁ ନେଇ ଆସିବି, ମୋ ଛୁଆଟା ଏମିତି କଷ୍ଟ ପାଉଥିବ, ମୁଁ ସେଇଟା ତ ଚାହିଁବିନି ନା। ତ ଏଇଆ ହିଁ ରିଜନ୍ ଥିଲା। ମୋ ଛୁଆଟା ପାଇଁ ହିଁ ମୁଁ ଦେଖିକି ତାକୁ ଛାଡ଼ିକି ଯାଇଥିଲି, କାରଣ କେୟାରଟା ତାର ଏଇଠି ହିଁ ନେଇ ହେବ। ମାନେ ମୋ ବାପା ମା' ତାର ଭଲସେ କେୟାର ନିଅନ୍ତି, ତା ଆଈ ତାର ଭଲସେ, କାରଣ ଖାଇବା ପିଇବା ସବୁ କିଛି A to Z। କାରଣ ତା ଆଈକୁ ବି ସେ ଖୋଜେ, କାରଣ ଛୋଟବେଳୁ ଏଇଠି ରହିଯାଇଛି। ଆଉ ସେଥିପାଇଁ ହିଁ, ସେଇ ଗୋଟିଏ ରିଜନ୍ ପାଇଁ ହିଁ ସେ ଏଇଠି ରହେ। ଆଉ ଏଠି ତାର ମାନେ ବାହାରେ ବୁଲାବୁଲି, ଖେଳାଖେଳି ସବୁ କିଛି କରିପାରିବ। ସେଠି ହେଲେ ଆବଦ୍ଧ ହେଇକି ସବୁ ଗୋଟେ ରୁମ୍ରେ ରହିବ, ସେଟା ବି ଠିକ୍ ନାହିଁ ଛୋଟ ଛୁଆ ପାଇଁ। ଟିକେ ଖୋଲାମେଲା ବି ଦରକାର ତାକୁ। ଆଉ ଆମେ ସବୁବେଳେ 8 ନମ୍ବର ବି ଯାଇପାରୁନଥାଉ। ସବୁବେଳେ ଆଉ ଗାଡ଼ି ଧରିକି 8 ନମ୍ବର ଯାଇକି ତାକୁ ଖେଳେଇବୁ, ଇଏ କରିପାରିବୁ କି? ସେଥିପାଇଁ ଛୁଆଟା ଏଇଠି ତାକୁ ଖୁସି ଲାଗେ, ସେଥିପାଇଁ ରୁହେ। ଆଉ ପ୍ଲିଜ୍ ଖରାପ କମେଣ୍ଟ ଦିଅନ୍ତୁନି। ଖରାପ କମେଣ୍ଟ ଦେଲେ ବି ଆମକୁ କିଛି ଫରକ ପଡ଼ିବନି। ଆଉ ଯେଉଁମାନେ ବାହାରେ ଥାଇକି ବି ଲୋକମାନେ କହୁଛନ୍ତି, କହିଲେ ବି ଆମର ମାନେ ଫରକ ପଡ଼ିବନି, କାରଣ ଆମ ଛୁଆଟା ଆଗ ଦେଖିବୁ, ଛୁଆଟା କେଉଁ ଜିନିଷଟା ଛୁଆଟା ପାଇଁ ଠିକ୍। ଆମେ ବାପା ମା' ଆମେ ଜାଣିଛୁ କେଉଁ ଜିନିଷଟା ଛୁଆଟା ପାଇଁ ଠିକ୍, ସେଇଟା ହିଁ ଆମେ କରିବୁ। ଆପଣମାନଙ୍କ କଥାରେ ମୁଁ ଡରିକି ଛୁଆଟା ପାଖରେ ରହିବି, ସେ ଜିନିଷ ନୁହଁ। ଯେଉଁଟା ଠିକ୍ ମୁଁ ସେଇଟା କରିବି। ତ ଏଇଟା ମୋ ଚାହା କପ୍। ଏଇନା ମାମା ସନ୍ଧ୍ୟାବେଳେ ଟିକେ ଚାହା ନେଇ ଆସିଲା। ଆଉ ମୋ ଜେଜେବାପା ଖୋଜୁଥିଲେ, ଜେଜେବାପା ଏଇଠି ବସିଛନ୍ତି।
ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ଆସିଥିଲୁ ଶିରିପୁର ଫୁଡ଼ କୋର୍ଟ। ଏଇଟା ଏମିତି ଚେଞ୍ଜ ହେଇଛି, ଆମେ ଜାଣିନୁ।
ବହୁତ ଗରମ ଖାଇବା ବହୁତ।
ଆମର ତ ଏଠି କଲେକ୍ସନ୍ ଆଉ
ଯିଏ ଆସିବ ଏଇଠି ଖାଇବାକୁ, ସବୁ ପ୍ରକାର ଭେରାଇଟି ଖାଇକି ଯିବ।
ଆମର କଲେକ୍ସନ୍ ଦେଖ, ଆମର କଲେକ୍ସନ୍, ଆମ ଫ୍ରି।
ରାପ୍, ଚିକେନ ରାପ୍, ଆମର ଏଇଟା କ'ଣ କଲୁ?
Chicken popcorn.
Chicken popcorn.
ଗ୍ଲାସଟା ଲୁଚା, ଗ୍ଲାସଟା ଲୁଚା।
ଗ୍ଲାସ୍ କାଇଁ?
ମିଛରେ ମିଛରେ, ବ୍ୟାକେଟରେ ମିଛ। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ କହିବାକୁ ଗଲେ 12:30 ପାଖାପାଖି। ଆଉ ଆଜି ଟିକେ କ୍ଲବ୍ ଯାଇଥିଲୁ, ଆଉ ସେଠିକାର ତ ଭିଡ଼ିଓ ବନେଇ ପାରିଲିନି, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ହେଲାନି। ସମସ୍ତେ ଯାଇଥିଲୁ, ଟିକେ ମଜାମସ୍ତି କଲୁ, ବେଶୀ ସମୟ ମଧ୍ୟ ରହିଲୁନୁ। ଆଗକୁ ଗୋଟେ ବଢ଼ିଆ ପ୍ଲାନ୍ ହେଉଛି, ଆଗକୁ ମଜାମସ୍ତି କରିବୁ ଆଉ ଆଗକୁ ମଧ୍ୟ ସେୟାର କରିବୁ। ଆଜି ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଥମ୍ବନେଲ୍ ଦେଖିକି ତ ଜାଣିଥିବେ। ଆକ୍ଚୁଆଲି ବହୁତ ଜଣ ଏମିତି କମେଣ୍ଟ, ଢେର ସାରା କମେଣ୍ଟ କଲେ। ବହୁତ ନିଜ ଲୋକ ବି କୁହନ୍ତି, ହଠାତ୍ ଯେଉଁମାନେ ବି ଜାଣିନଥିବେ, ହଠାତ୍ କହିବେ କେମିତି ଛୁଆଟାକୁ ଛାଡ଼ିକି ତୁମେ ରହିଯାଉଛ ବାହାରେ, ହ୍ୱାଟଏଭର୍ ଯାହା ବି କୁହନ୍ତି। ସମସ୍ତେ ସମସ୍ତଙ୍କ ପରିସ୍ଥିତି ବୁଝନ୍ତି ନାହିଁ। ତ ଯେଉଁଟା ଆମେ ତୁଲଉ ସେଇଟା ଆମେ ଜାଣିଛୁ। ଆଣ୍ଡ ମୋତେ ଏଇଟା କହିବାର ନଥିଲା, ବଟ୍ ଏତେ ଜଣ କମେଣ୍ଟ କଲେ, ବାଧ୍ୟ ହେଲି କହିବାକୁ। ଆଣ୍ଡ ୟୁଭିକୁ ତ ଆପଣମାନେ ଦେଖିକି ବହୁତ ସାରା ଖୁସି ହେଇଥିବେ। ଯେଉଁମାନେ ୟୁଭିକୁ ଦେଖିକି ଖୁସି ହେଇଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓ ଟିକେ ଏଣ୍ଡ କରେ। ଟିକେ ଖାଇନି କିଛି, ଘରେ କ'ଣ ଅଛି ଦେଖିବା। ଏକୁଟିଆ ଅଛି ଏବେ ବର୍ତ୍ତମାନ। କ'ଣ ଖିଆପିଆ କରି ତାପରେ ଶୋଇବା। ସକାଳୁ ଉଠିଲେ ପୁଣି ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲନ୍ତୁ ଯିବା, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।